Good morning friend. ମୁଁ ଏବେ ଆସିଲି କିଚେନକୁ, ପାଣି ଗରମ କରିକି ପିଇବି। ଟାଇମ୍ ହେଇଗଲାଣି 5, 5ଟା ବାଜିଗଲାଣି। ଏବେ ପାଣି ଗରମ କରି ପିଇବି, ତାପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ଦେଖନ୍ତୁ, ପାଣି ପିଇକିରି ମୁଁ ଏବେ ଆସିଲି ବାଲକୋନିକି। ବାଲକୋନିକି ଆସିଲି। ଏ ଲକଡାଉନ୍ ହେଲା ଦିନୁ ଆଉ ମର୍ଣ୍ଣିଂ ୱାକ୍ରେ ଯାଇ ହେଉନି, ତେଣୁ ମୁଁ ଟିକେ ବାଲକୋନିକି ଆସି ଅଧଘଣ୍ଟା କି 15 ମିନିଟ୍ ମୁଁ ଏମିତି ଯୋଗା ଟିକେ ଟିକେ କରୁଛି। ମ୍ୟାକ୍ସିମମ୍ 15 ମିନିଟ୍, ଅଧଘଣ୍ଟା ଯୋଗା କରୁଛି। ଯୋଗା ଟିକେ ଟିକେ କରିଦେଲେ ଟିକେ ଭଲ ଲାଗୁଛି, କାହିଁକିନା ଏବେ ଯେଉଁ କୋଭିଡ଼ ଇଏ ଚାଲିଛି ନା, ଟିକେ ଟିକେ ଏକ୍ସରସାଇଜ୍ ନ କଲେ ବି ଭଲ ବି ନୁହଁ, ଭଲ ବି ଲାଗୁନି। ଟିକେ ଏକ୍ସରସାଇଜ୍ କରିବା ନିହାତି ଦରକାର। ଇଚ୍ଛା ନଥିଲେ ବି କରିବାକୁ ପଡ଼ିବ, କାହିଁକିନା ଏ ଯେଉଁ ସିଚୁଏସନ୍ ଚାଲିଛି। ସବୁ ଯୋଗା ସରିଲା, 15 ମିନିଟ୍ 20 ମିନିଟ୍ ମୁଁ କରେ। ତାପରେ ଆସିଲି, ଘର ଝାଡ଼ୁ ମାରିଲି। ତାପରେ ଝାଡ଼ୁ ମାରି ସାରି ବ୍ରେକଫାଷ୍ଟ ପାଇଁ ରେଡ଼ି ହେବ। ଆଜି ଭାବୁଛି କରିବି କ'ଣ? ଆଜି ଭାବୁଛି କରିବି ବିଟ୍ ପରଟା।
ବିଟ୍ ପରଟା ଆଜି ମୁଁ କରିବି।
ବିଟ୍ ପରଟାଟା ଆଜି ହେବ, ଦହିଟା ହେବ, ଦହି।
ବିଟ୍ରେ ଆଜି ପରଟା କରିବି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ଆପଣମାନେ କରିବେ ବିଟ୍ ପରଟା, ତାପରେ ଦହି ଛୁଙ୍କ କରି। କାହିଁକିନା ବିଟ୍ ଛୁଆମାନେ ଖାଉନାହାନ୍ତି ନା, ଯେଉଁଥିରେ ପକେଇଲେ ଖାଉନାହାନ୍ତି, କାଢ଼ିଦିଅନ୍ତି। ଏମିତି ପରଟା କଲେ ଚିନି ଦେଇକିରି କରିବି, ଛୁଆମାନଙ୍କ ପାଇଁ ଚିନି ଦେଇ କରିବି, ଆମ ପାଇଁ ସେମିତି କରିବି, ଛୁଆମାନେ ଖାଇବେ। ରେଡ଼୍ ରେଡ଼୍ ଦେଖାଯିବ, ଖାଇବେ ଛୁଆ। ଏଇଟା ମୋତେ ଅଧିକା ହେଇଯିବ, ମୁଁ ଏତିକି କରୁଛି।
ଏବେ ସରିଲା, ଏବେ ଯାଉଛି ଯିବି ଅଟାଟା ଚକଟା ହେବ। ଅଟାଟା ଚକଟିଲି, ଲୁଣ ଦେଲି, ସେଇ ଗ୍ରାଇଣ୍ଡିଙ୍ଗ କରିଥିଲି ବିଟ୍ଟା ଦେଲି। ଆପଣମାନେ ଯଦି ପୁରା ମର୍ଣ୍ଣିଂରୁ କରିବାକୁ ଚାହୁଁଛନ୍ତି, ତାହେଲେ ବିଟ୍ଟାକୁ ତାକୁ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ତା'ର ଷ୍ଟୋର୍ କରି ଗୋଟେ କାଚ ପାତ୍ରରେ ଯଦି ଫ୍ରିଜରେ ରଖିଦେବେ, ଭୋରୁ ଭୋରୁ କରିବେ, ତାହେଲେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ବି ସେଇଆ କରିଥାନ୍ତି, କିନ୍ତୁ ମୁଁ ଦେଖିଲି ମୋ ପାଖରେ ସକାଳେ ଟାଇମ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଇଏ କଲି। ଚକଟିକିରି ପାଣି ଟିକେ ଟିକେ ଦେଇ ତେଲ ଟିକେ ବି ପକେଇଛି, ଚକଟିକିରି। ଦେଖିକିରି ଇଏ କରିବେ, ନହେଲେ ଟିକେ ଇଏଟା ବ୍ୟାଟରଟା ଟିକେ ରହିଯିବ ପୁରା, କ'ଣ କହନ୍ତି, ପାଣିଆ ଟାଇପ୍ର ରହିଯିବ। ଏବେ ଷ୍ଟାର୍ଟ କରିସାରିଲାଣି। ମୋ ପାଇଁ ମୁଁ ରୁଟି କଲି, କାହିଁକିନା ମୁଁ ଲଞ୍ଚରେ ଲଞ୍ଚରେ ରୁଟି ଦୁଇପଟ ମୁଁ ଖାଏ। ତେଣୁ ମୁଁ ଯଦି ବ୍ରେକଫାଷ୍ଟରେ ରୁଟି କି ପରଟା ନ କଲି, ତାହେଲେ ମୁଁ ଲଞ୍ଚକୁ ରୁଟି କରିଦିଏ। ଲଞ୍ଚ ପାଇଁ ଦୁଇଟା ହେଉ ପଛେ ମୁଁ ଚକଟା ଚକଟି କରି କରେ। ଆଉ ଯେହେତୁ ମୁଁ ବ୍ରେକଫାଷ୍ଟରେ ପରଟା ହେଇଛି, ତେଣୁ ସେଥିପାଇଁ ମୁଁ ତ ପରଟା ଖାଇବିନି। ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିଦେଇଛି, ରୁଟି ପ୍ରିପେୟାର କରି ରଖିଦେଇଛି। ଆଉ ତାକୁ ଖାଇବା ପୂର୍ବରୁ 5-10 ମିନିଟ୍ ଥିବ, ମୁଁ ତାକୁ ଗରମ କରିକିରି ଖାଏ। ଆଉ ମୁଁ ତ ଏକୁଟିଆ ଖାଏ ନା, ସେଥିପାଇଁ ଟିକେ ଇଏ କରେନି। ତାପରେ ଛୁଆମାନଙ୍କ ପାଇଁ ପରଟା କରିଦେଉଛି, ଛୁଆମାନେ ପରଟା ଖାଇବେ, ପରଟା ଦହି ଖାଇବେ। ମୋ ପୁଅକୁ ଥଣ୍ଡା ନେଇକିରି ମୋ ପୁଅ ଖାଇବନି, ଦହିଟା ଖାଇବନି। ତେଣୁ ତା ପାଇଁ ମୁଁ ଚିନି ପରଟା କରିବି। ଚିନି ପରଟା କଲେ ସେସବୁ ଖାଇବେ। ଆଉ ମୋର ଲଞ୍ଚରେ ହେବ ରୁଟି। ଦେଖନ୍ତୁ, ମୁଁ ଏବେ ଆସିଲି ହେରି ମାଛ ପାଇଁକା। ମାଛ ପାଇଁକା ମୁଁ ଆସିଲି ହେରି ଏଠିକି ମାଛ ନେବା ପାଇଁକା। ମୁଁ ମାଛଟା ଏମିତି ସେତେ ଭଲ ମାଛ ନଥିଲା। ଏଇ ମାଛଟା ଯେଉଁ ଜିଅନ୍ତା ମାଛଟା ମୁଁ ଆଣିଲି, ରୋହି ମାଛ। ଦେଖନ୍ତୁ, ଏବେ ଭଜା ବି ହେଇଗଲାଣି। ଭଜାଟା ମୁଁ ବସେଇଛି, ମୋ ଝିଅ ଭିଡ଼ିଓ କରୁଛି।
ଲାଗୁଛି ବିଟ୍ ପରଟା ଦହି ସୁପର ହେଇଗଲା ଆଉ ବଢ଼ିଆ ଲାଗୁଛି ନା?
ମୁଁ ଭଜାଟା ବସେଇଛି, ତେଣୁ ଭଲ ଭାବରେ ଦେଖେଇ ପାରୁନି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଉ ଥରେ ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ସକାଳେ ଗୁଡ଼୍ ମର୍ଣ୍ଣିଂ କହିଥିଲି, ଆଉ ଥରେ କହିବେ ଆଉ ଥରେ କ'ଣ ଗୁଡ଼୍ ମର୍ଣ୍ଣିଂ କହିଲି। ଆଉ ଥରେ କହୁଛି ଗୁଡ଼୍ ମର୍ଣ୍ଣିଂ। ମୁଁ କଥା ହେଇନଥିଲି। ଏବେ ସବୁ ଦେଖିଲେ, ଏବେ ସବୁ କାମ ସାରିକିରି ଗାଧେଇ ପାଧେଇ ଏବେ ଆସିଲି।
ଉଠୁନ ଉଠୁ, ମୋ ଗୋଡ଼ ଗୋଡ଼
ଟାଇମ୍ ହେଲାଣି 10:30। 10:30 ହେଲା ଟାଇମ୍।
ହାଏ, ଗୁଡ୍ ଇଭିନିଂ।
ମୁଁ ଏବେ ଆସିଲି, ମୋର ସରିଲା ସବୁ। ଆଉ ମୁଁ କଥା ହେଉଛି କ'ଣ, ମୁଁ ଆଜି ଯାହା ତ ଯାହା ମୋର ସକାଳୁ ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି।
ହାଏ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି।
ଆଉ ମୁଁ ଏବେ ମାଛଟା ଆଣିଥିଲି, ମାଛଟା ଏବେ ତରକାରୀ କରିବି, ସେଇଟା ବି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆପଣମାନେ କେମିତି ଅଛନ୍ତି? ଆମେ ତ ସବୁ ଭଲରେ ଅଛୁ, ଆମେ ସମସ୍ତେ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯଦି ଭଲ ଲାଗୁନି ଭିଡ଼ିଓଟା, ଆପଣ ନ ଦେଖିବେ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁନି, ଆପଣ ଦେଖିବେନି। ଆଉ ଯଦି ଦେଖିଲେ ତାହେଲେ ଲାଇକ୍ କରିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ବେଶୀ କିଛି ମୁଁ କହିବିନି। ଏବେ ଯିବି କିଚେନ୍କୁ, ରୋଷେଇଟା ଏବେ ଷ୍ଟାର୍ଟ କରିବି, ମାଛ ତରକାରୀଟା କରିବି। ଆଉ ମାଛ ତରକାରୀ କରିସାରିଲେ ତାପରେ ଯାହା କାମ ହେବା କଥା ହେବ। ମୋ ପୁଅ ଗାଧେଇନି, ମୁଁ ଏବେ ଗାଧେଇ ଦେବି ମୋ ପୁଅକୁ। ଏବେ ପାଠ ପଢ଼ା ହେଉଛି। ପାଠପଢ଼ା ଏବେ ଚାଲିଛି, ପାଠପଢ଼ା ସରିନି, ପାଠପଢ଼ା ଚାଲିଛି, ପାଠପଢ଼ା ସରିବ। ତାପରେ ହେଉଛି ଗୋଟେ ଜିନିଷ ହେଉଛି କ'ଣ, ଭଲ ହେଉ ମନ୍ଦ ହେଉ, କିଏ ପ୍ରଥମରୁ ଠିକ୍ କରି କରେନି, କିଏ କହେନି ମୁଁ ଏଇଟା ଠିକ୍ ପ୍ରଥମରୁ। ମୁଁ ଆଗ ନେକ୍ସଟ ଭିଡ଼ିଓରେ ବି ମୁଁ ଏ କଥା କହିଥିଲି ଯେ କହେନି ଯେ ମୁଁ ଏଇଟା ଠିକ୍ କରୁଛି ବୋଲିକିରି। ଭୁଲ କଲେ ହିଁ ସେ ଠିକ୍ ଜାଣିପାରିବ। ଯେଉଁ ଜିନିଷ ହେଉ, ଜବ୍ ହେଉ, ଯେଉଁ ଜିନିଷ ହେଉ, ଯେଉଁ ଜୀବନରେ ଯେଉଁ ଜିନିଷ ଆସୁ, ସେ ଥରକରେ କେବେ କମ୍ପ୍ଲିଟ୍ ହଏନି। ଥରେ ଦୁଇଥର ତା ପାଇଁ ଟାଇମ୍ ଲାଗେ। ବସିଲେ କେତେ ଥରେ ଦୁଇଥର ଯେଉଁ ଜବ୍ ପାଇଁ ଗଲେ, ଇଣ୍ଟରଭ୍ୟୁ ଦେଲେ, ଗୋଟେ ଗୋଟେ ଇଣ୍ଟରଭ୍ୟୁରେ କେହି କେବେ ସକ୍ସେସ୍ ହେଇନାହାନ୍ତି। ତେଣୁ ଥରେ ହେଉ ଦୁଇଥର ହେଉ, ସେଇଟା ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ତା ଛଡ଼ା ମୁଁ ମୋତେ ବି ଲୋକ ବହୁତ ପ୍ରକାର କହିବେ, କ'ଣ ଇଏ ଭିଡ଼ିଓ ହେଉଛି, ଅମୁକ ହେଉଛି, ଘର କଥା ହେରା ଏଗୁଡ଼ାକ କ'ଣ ବାହାରେ ଇଏ ହେଉଛି, ଡେଲି ରୁଟିନ୍ କ'ଣ ସେୟାର ହେଉଛି। ସେଇଟା ମୋତେ ଟିକେ ବି ଖୁସି ଲାଗି, ମୋତେ ଖୁସି ଲାଗିଲା ବୋଲି ମୁଁ ଏଇଟା ଇଏ କରୁଛି। କାହାକୁ ଭଲ ଲାଗିବ ନ ଲାଗିବ ସେଇଟା ମୁଁ ଜାଣିନି, ନା ସେଇଟା ଜଣେଇବାକୁ ମୁଁ ଉଚିତ ମନେ କରୁନି। ଯାହାକୁ ଭଲ ଲାଗିବ ସେ ଭିଡ଼ିଓ ଟିକେ ଦେଖିବ, ଯାହାକୁ ଭଲ ନ ଲାଗିବ ସେ ଭିଡ଼ିଓ ଟିକେ ନ ଦେଖିବ। ସେଥିପାଇଁ ମୁଁ କିଛି ଇଏ କରୁନି। ତେଣୁ ଆଉ କାହା ମନରେ କଷ୍ଟ ଦେଇକିରି କେଉଁ କଥାଟା କହିକିରି ସେଇଟା ବି ଆମକୁ ମୋତେ ବି ଭଲ ଲାଗେନି। ତେଣୁ ମୁଁ ଯାହା କରେ, ମୁଁ ଯାହା କହେ, ମୋ ମନ ଭିତରେ ଯାହା, ମୋ ପେଟ ଭିତରେ ସେଇଆ ମୁଁ ଆପଣମାନଙ୍କୁ ଜଣେଇଦେଲି। ତେଣୁ ମୋ କଥାକୁ ଆପଣମାନେ ଖରାପ ଭାବିବେ କି କ'ଣ ଖରାପ କେମିତି ଭାବିବେ, ସେଇଟା ମୁଁ ସେ କଥା ଜାଣିନି।
ଆଉ ମୁଁ ଷ୍ଟାର୍ଟିଂରୁ କହିଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ବେଶୀ କିଛି ମୁଁ କହିବିନି। ଆପଣମାନଙ୍କୁ ମୁଁ କିଚେନ୍କୁ ନେବି। ଆପଣମାନଙ୍କୁ ମୁଁ କିଚେନ୍କୁ ଯାଇକରି ଆପଣମାନଙ୍କୁ ଏକା କଥା, ମୁଁ ଯିବି କିଚେନ୍କୁ, ଆପଣ ବି ଦେଖିବେ। ମୁଁ ଯାଇ ମାଛ ତରକାରୀଟା କରିବି। ଦେଖିଲେ, ସକାଳୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି କେତେ ମାନେ ସକାଳୁ ମାନେ ଏଇଟା ହେଉଛି ଲାଇଫ୍ର, ମୋ ଲାଇଫ୍ର ନୁହଁ, ଘର ଘରେ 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 ସବୁ ଗୃହିଣୀମାନଙ୍କର ଲାଇଫ୍ର ଇଏ ଗୋଟା ହେଉଛି ମାନେ କାମ, ଗୃହିଣୀମାନଙ୍କର କାମ। କିନ୍ତୁ ଏଇଟା ମୋର ନୁହେଁ ବୋଲିକିରି ମୁଁ କହୁନି ନା ମୁଁ କରୁଛି ବୋଲି ଏଇଟା କହୁନି। ଏଇଟା ସମସ୍ତଙ୍କ ପାଇଁ ମୁଁ ଏଇଟା କହୁଛି। ଏଇଟା ସକାଳ ଡେଲି ରୁଟିନ୍ର ଏଇଟା କାମ। ଏଇଟା ଅନ୍ୟମାନଙ୍କୁ ଦେଖିବାକୁ ଭଲ ଲାଗିବନି, କାହିଁକିନା ସେମାନଙ୍କୁ ସେ ଯିଏ ଏ ଭିତରେ ଅଛନ୍ତି, ଯିଏ ଏଇ ଜିନିଷକୁ ଅନୁଭବ କରିଛନ୍ତି, ସେଇ ହିଁ ତାଙ୍କୁ ଭଲ ଲାଗିବ, ସେଇ ହିଁ ଦେଖିବେ। କିନ୍ତୁ ସବୁ ଲୋକ ସେଗୁଡ଼ାକ ଦେଖିବାକୁ ଭଲ ପାଆନ୍ତିନି। ଆଉ ବେଶୀ କିଛି କହୁନି, ମୁଁ ଏଇଠି ରଖୁଛି। ଏବେ ଯିବି, ରୋଷେଇଟା କରିବି, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ରଖୁଛି, ବାଏ। ମାଛ ଆଳୁ ମାଛ ଏଇଠି ମୁଁ ଆସି ମସଲା ଇଏ କଷିଲି। ମାଛ ତରକାରୀଟା ମୁଁ ବେଶୀ ଇଏ କଲିନି, କାହିଁକିନା ସମସ୍ତେ ତ ଜାଣିଛନ୍ତି, ସେଇଟା ଇଏ ନାହିଁ। ମୁଁ ବି କିଏ ବେସର ବଟା ଦେଇକି କରେ, ମୁଁ ଆଜି ବେସର ବଟା ଦେଇକି କରୁଥିଲି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକେଇକି, ଟମାଟୋ ଫମାଟୋ ବାଟିକିରି ସେମିତି କରିଛି। ନର୍ମାଲ୍ ଭଳିଆ କରିଛି, କିଛି ଖାସ୍ କରିନି। ସେଥିପାଇଁ ରେସିପିଟା ମୁଁ ଇଏ ଦେଖେଇଲିନି। ଆମର ତରକାରୀ ହେଇଗଲା, ଏବେ ଆମେ ଖାଇବାକୁ ଚାଲିଲୁ। ଆପଣମାନେ ଆସନ୍ତୁ, ଆମ ହାତରେ ଖାଇବେ। ଏଇଟା ମୋର, ବାକି ତରକାରୀଟା ମୁଁ ନେବି। ଫାଇନାଲି ଖାଇବା ଏବେ ସରିଲା। ମୋ ପୁଅ ମୁହଁକୁ ଦେଖ, ଯେତିକି ଖାଇଛି ସେତିକି ମୁହଁରେ ଲଗେଇଛି। ସରିଲା ଆମର, ଆହୁରି ରହିଲାଣି ତାର, ଆଉ କେତେ ସମୟ ୱେଟ୍ କରିବି? କ'ଣ ହେଲା? ବସ। ଆଉ ଖାଇବନି ବୋଲି ମନା କଲେ। ଆଉ କ'ଣ? ବାଏ କରିସାରିଲେ। ଖାଇବୁନୁ? ହୁଁ, ବସିଯା। ଆଉ ଖାଇବନି, ହେଇଗଲା ତାର, ଜମା ଖାଇନି, ଛାଡ଼ିଗଲା। ହଉ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। Bye bye bye, love you, take care, bye bye. ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ,
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ,
ସେୟାର କରିବ,
ସେୟାର କରିବ,
ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ।
ଲାଇକ୍ କରିବ,
ରଖୁଛି, bye, love you, take care.